ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ଆମର ମନୋଜ ଏମ୍ଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କିଛି ଆପଣମାନଙ୍କ ପାଇଁ କିଛି ମଜାଳିଆ କୋଶ୍ଚିନ୍ ନେଇକି ଆସିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓର ମଜା ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଟିକେ ଭିତରକୁ ଗଲେ କାଟୁଛି, ପୁରା ଗଲେ ମଜା ଲାଗୁଛି, ସେ କ'ଣ? ଆଜିର ମଜାଳିଆ କୋଶ୍ଚିନ୍ ରହିଛି, ଟିକେ ଭିତରକୁ ଗଲେ କାଟୁଛି, ପୁରା ଗଲେ ମଜା ଲାଗୁଛି, ସେ କ'ଣ? ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଚୁଡ଼ି। ଝିଅମାନେ ଚୁଡ଼ି ପିନ୍ଧିଲା ବେଳେ ଅଧା ରହିଗଲେ କାଟେ ଓ ପୁରା ପଶିଗଲେ ତାକୁ ଖୁସି ଲାଗେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚଉଠି ରାତିରେ ସବୁ ଦିଆ ନିଆ, ଅଦିଆ ରହିଲା କୋଉଟା? ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଚଉଠି ରାତିରେ ସବୁ ଦିଆ ନିଆ, ଅଦିଆ ରହିଲା କୋଉଟା? ଏହାର ସଠିକ୍ ଉତ୍ତର ହେଉଛି ଓଢ଼ଣୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଝିଅମାନଙ୍କର କ'ଣ ନେଲେ ସେ ନ ରାଗି ଖୁସି ହୁଅନ୍ତି, ସେ କ'ଣ? ପ୍ରଶ୍ନକୁ ଆଉଥରେ କହୁଛି, ଝିଅମାନଙ୍କର କ'ଣ ନେଲେ ସେ ନ ରାଗି ଖୁସି ହୁଅନ୍ତି, ସେ କ'ଣ? ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଦୁଃଖ। ଆମେ ତାଙ୍କ ଦୁଃଖ ନେଇକି ତାଙ୍କୁ ଯେବେ ଖୁସି କରାଇଦେବା, ସେ ନ ରାଗି ଖୁସି ହୋଇଥାନ୍ତି। ଏ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜିନିଷ ଗାଧେଇବା ପରେ ସେ ଛୋଟ ହୋଇଯାଏ, ସେ କ'ଣ? ଆପଣ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ସାବୁନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ଝିଅ ଗାଧୋଇ ସାରିବା ପରେ ତାର କେଉଁ ଜିନିଷ ଓଦା ହୋଇନଥାଏ, ସେ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଗୋଟିଏ ଝିଅ ଗାଧୋଇ ସାରିବା ପରେ ତାର କେଉଁ ଜିନିଷ ଓଦା ହୋଇନଥାଏ, ସେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସେ ଝିଅର ଛାଇ। ସେ ଝିଅର ଛାଇ ଗାଧୋଇବା ପରେ ଓଦା ହୋଇନଥାଏ। ଆଜିର ଶେଷ ପ୍ରଶ୍ନ ରହିଛି, ପ୍ରେମରେ ପ୍ରଥମେ କିଏ ଧୋକା ଦିଅନ୍ତି? ପ୍ରଶ୍ନକୁ ଆଉଥରେ କହୁଛି, ପ୍ରେମରେ ପ୍ରଥମେ କିଏ ଧୋକା ଦିଅନ୍ତି? ଫ୍ରେଣ୍ଡସ୍, ଏ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା ଭିଡ଼ିଓ ଆପଣ ପାଖକୁ ମିଳିପାରିବ। Thank you.